ବନ୍ଦ ହୋଇପଡ଼ିଛି ମୟୂରଭଞ୍ଜ ଜିଲ୍ଲା ରାମତୀର୍ଥ କୁମ୍ଭୀର ପ୍ରଜନନ କେନ୍ଦ୍ର। ଦିନେ ଏଠାରେ ଶହ ଶହ ବିରଳ ଗୋମୁହାଁ ବା ମଗର ପ୍ରଜାତିର କୁମ୍ଭୀରଙ୍କର ପ୍ରଜନନ ହେଉଥିଲା। ହେଲେ ଏବେ ମାତ୍ର 6ଟି କୁମ୍ଭୀରଙ୍କୁ ନେଇ ନାଁକୁ ମାତ୍ର ଚାଲିଛି ପ୍ରକଳ୍ପ। କୁମ୍ଭୀରଙ୍କ ସଂଖ୍ୟା ବୃଦ୍ଧି, ପ୍ରଜନନ ଓ ସଂରକ୍ଷଣ ପାଇଁ 80 ଦଶକରେ ଅନୁଗୁଳ ଟିକରପଡ଼ା ସହ ମୟୂରଭଞ୍ଜର ରାମତୀର୍ଥ ଏବଂ କେନ୍ଦ୍ରାପଡ଼ା ଭିତରକନିକାରେ କୁମ୍ଭୀରଙ୍କ ପ୍ରଜନନ ଏବଂ ସଂରକ୍ଷଣ ପାଇଁ ଯୋଜନା ହୋଇଥିଲା। ହେଲେ ବର୍ତ୍ତମାନ ଟିକରପଡ଼ା ଏବଂ ଭିତରକନିକାରେ କୁମ୍ଭୀର ପ୍ରଜନନ କେନ୍ଦ୍ର ଚାଲୁଥିବା ବେଳେ ମୟୂରଭଞ୍ଜର ରାମତୀର୍ଥଠାରେ ଥିବା କୁମ୍ଭୀର ପ୍ରଜନନ କେନ୍ଦ୍ର ବନ୍ଦ ରହିଛି। ଶିମିଳିପାଳ ଅଭୟାରଣ୍ୟକୁ ଆସୁଥିବା ଅନେକ ପର୍ଯ୍ୟଟକ ଏହି ପ୍ରକଳ୍ପ ଦେଖିବାକୁ ଆସିଥାନ୍ତି। ଏଠାରେ ଥିବା କୁମ୍ଭୀର ସାଙ୍ଗକୁ ସୁନ୍ଦର ପରିବେଶ ଏବଂ ଶ୍ରୀରାମଙ୍କ ମନ୍ଦିର ପର୍ଯ୍ୟଟକଙ୍କୁ ଖୁବ୍ ଆକର୍ଷିତ କରେ। ତେଣୁ ଏହାର ପୁନରୁଦ୍ଧାର ପାଇଁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଆଗରୁ 8ଟି କୁମ୍ଭୀର ଥିଲେ 2008ରେ ଏବଂ ପ୍ରତ୍ୟେକ ବର୍ଷ କୁମ୍ଭୀରମାନଙ୍କ ପାଇଁ 5-6 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ସେଭଳିଆ କିଛି ଦେଖାଯାଉନି। ଗବେଷଣା ବନ୍ଦ ହେଇଛି ଏବଂ ପ୍ରଜନନ ବନ୍ଦ ହେଇଛି। ଯାହାଫଳରେ ଆମେ ସମସ୍ତେ ଦୁଃଖିତ। ଆମେ ବାରମ୍ବାର ଦାବି କରୁଛୁ ଯେ ଆଉଥରେ ଏହାକୁ ପୁନରୁଦ୍ଧାର କରାଯାଉ। ଆମ ସମସ୍ତଙ୍କ ଦାବି ଯେ ଆଉଥରେ ଆରମ୍ଭ କରାଯାଉ, ପ୍ରଜନନ କେନ୍ଦ୍ର ଆଉଥରେ ଆରମ୍ଭ କରାଯାଉ।
ଆଗାମୀ ଦିନରେ ପ୍ରଶାସନ ତରଫରୁ, ଜଙ୍ଗଲ ବିଭାଗ ତରଫରୁ ପ୍ରଜନନ କେନ୍ଦ୍ରରେ ସଂଖ୍ୟା ବୃଦ୍ଧି କରିବା ପାଇଁ ପଦକ୍ଷେପ ନେଲେ ଯେଉଁ ଭିଡ଼ ଯେଉଁ କମିଯାଇଛି, ତାର ସ୍ଥିତିଅବସ୍ଥା କେମିତି ବଜାୟ ରହିବ, ସେଥିପାଇଁ ପ୍ରଶାସନ ଚେଷ୍ଟିତ ହେବା ଦରକାର।
ଗୋମୁହାଁ ପ୍ରଜାତିର କୁମ୍ଭୀର ସମୁଦ୍ର ପତନଠାରୁ ପ୍ରାୟ 822 ମିଟର ଉଚ୍ଚତାରେ ରୁହନ୍ତି। ଆମ ରାଜ୍ୟରେ ଗୋମୁହାଁ ବା ମଗର ପ୍ରଜାତିର କୁମ୍ଭୀର ସର୍ବାଧିକ ଶିମିଳିପାଳରେ ଥିବା ଚଳିତ ବର୍ଷ କୁମ୍ଭୀର ଗଣନାରୁ ଜଣାପଡ଼ିଛି। 1981 ମସିହା ପରଠୁ ମଗର ପ୍ରଜାତିର କୁମ୍ଭୀରଙ୍କ ନିର୍ଭୟ ଆଶ୍ରୟସ୍ଥଳ ପାଲଟିଛି ଶିମିଳିପାଳ। ହେଲେ ଏହି କୁମ୍ଭୀରଙ୍କ ବଂଶ ବୃଦ୍ଧି ପାଇଁ କରାଯାଇଥିବା ପ୍ରକଳ୍ପ ଏବେ ଜରାଜୀର୍ଣ୍ଣ ଅବସ୍ଥାରେ।
କୁମ୍ଭୀର ମଧ୍ୟ କମ୍ ଅଛନ୍ତି, ଯାହାଫଳରେ ମାନେ ପର୍ଯ୍ୟଟକମାନେ ଆକୃଷ୍ଟ ହେଉନାହାନ୍ତି ଆଉ ଆସିବା ବି ବନ୍ଦ କରୁଛନ୍ତି। ପର୍ଯ୍ୟଟକଙ୍କ ସଂଖ୍ୟା ବି କମିଗଲାଣି। ତେଣୁ ମୁଁ ଦାବି ରଖିବି ଯେ ବନ୍ଦ ରହିଥିବା ପ୍ରଜନନ କେନ୍ଦ୍ରକୁ ପୁନଃ ଚାଲୁ କରାଯାଉ ଏବଂ କୁମ୍ଭୀର ସଂଖ୍ୟା ବଢ଼ାଯାଉ ଏବଂ ଗବେଷଣା କେନ୍ଦ୍ର ମଧ୍ୟ ଚାଲୁ।
ପର୍ଯ୍ୟଟନ ମାନଙ୍କ ପାଇଁ ତ ଏଇଟା ଏବେ ଓପନ୍ରେ ହିଁ ଅଛି। ଆମ ପାଖରେ ଏବେ 6ଟା କୁମ୍ଭୀର ଅଛନ୍ତି, ବଟ୍ ଆମେ ଇଣ୍ଟରଫିୟର କରୁନାହାନ୍ତି, ଆର୍ଟିଫିସିଆଲ ବ୍ରିଡ଼ିଂଟା ଆମେ କରୁନାହାନ୍ତି। ନ୍ୟାଚୁରାଲ ବ୍ରିଡ଼ିଂ ହେବ ତ ହେଉଛି।
ପୂର୍ବରୁ ଏଠାରେ ଶହ ଶହ କୁମ୍ଭୀରଙ୍କ ପ୍ରଜନନ ହେଉଥିବା ବେଳେ ବର୍ତ୍ତମାନ ମାତ୍ର 6ଟି କୁମ୍ଭୀରକୁ ନେଇ ଏହି ପ୍ରକଳ୍ପ ଚାଲିଛି। ତେବେ ଏଥିପ୍ରତି ସରକାର ବୈମାତୃକ ମନୋଭାବ ପୋଷଣ କରୁଥିବାରୁ ଏଠାରେ କୁମ୍ଭୀର ପ୍ରଜନନ ହୋଇପାରୁନି। ତେଣୁ ଏହାର ପୁନରୁଦ୍ଧାର ପାଇଁ ସାଧାରଣରେ ଦାବି ହୋଇଛି। ଯଶୀପୁରରୁ ଦୀପକ ମାହାତ, ଓଟିଭି।